ନମସ୍କାର ଦର୍ଶକବନ୍ଧୁ। କାମଦେବ ବଶିକରଣ ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କ କିଛି ପ୍ରଶ୍ନର ଉତ୍ତର ଜାଣନ୍ତୁ। ଦର୍ଶକବନ୍ଧୁ, ଆପଣ ଜାଣିବାକୁ ଚାହାନ୍ତି ଯଦି କୌଣସି ଝିଅ ଉପରେ କିମ୍ବା କୌଣସି ସ୍ତ୍ରୀ ଉପରେ କେହି ବଶୀକରଣ ମନ୍ତ୍ର ହେଉ କିମ୍ବା ଉପାୟ ହେଉ କେହି ପ୍ରୟୋଗ କରିଥାଏ, ତେବେ ତାକୁ କାଟିବେ କିପରି? ତେବେ ଦର୍ଶକବନ୍ଧୁ, ଏପରି ସ୍ଥିତିରେ ସେ ଝିଅ କିମ୍ବା ସ୍ତ୍ରୀକୁ କୌଣସି ଏକ ଘରେ ସନ୍ଧ୍ୟା 6ଟାରୁ 7ଟା ମଧ୍ୟରେ ଏକାନ୍ତ ବସାଇ ଗୋଟେ ଲେମ୍ବୁ ନେଇ ତା ମୁଣ୍ଡ ଉପରେ 7 ଥର ପରିକ୍ରମା କରିସାରିବା ପରେ ପାଖରେ ଥିବା କୌଣସି ଏକ ତିନିମୁଖୀ ଛକ ପାଖରେ ସେ ଲେମ୍ବୁକୁ ଥୋଇଦେଇ ଆପଣ ସିଧା ଘରକୁ ଚାଲି ଆସନ୍ତୁ। ଏହି ସମୟ ଭିତରେ ଆପଣ କାହା ସାଙ୍ଗରେ ବି ଜମା ବି କଥା ହେବେ ନାହିଁ। ଘରକୁ ଆସିସାରିବା ପରେ ହାତ ମୁହଁ ଧୋଇ ଭଗବାନଙ୍କୁ କିଛି ସମୟ ସ୍ମରଣ କରିସାରିବା ପରେ ଦେଖିବେ ସେ ଝିଅ ଉପରକୁ ବଶୀକରଣର ପ୍ରଭାବ ତତ୍କ୍ଷଣାତ୍ କଟିଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା ବଶୀକରଣ ମନ୍ତ୍ର ସଠିକ୍ ଭାବରେ କାମ କାହିଁକି କରୁନାହିଁ? ଦର୍ଶକ ବନ୍ଧୁ, ବଶୀକରଣ ମନ୍ତ୍ରର ଗୋଟିଏ ବଡ଼ ଗୁଣ ହେଲା ତାକୁ ସର୍ବପ୍ରଥମେ ସିଦ୍ଧ କରିବାକୁ ପଡ଼ିବ, ଆଉ ଯାହା ଟିକେ କଷ୍ଟକର ମଧ୍ୟ। ତେଣୁ ଆମ ଚ୍ୟାନେଲରେ ଆମେ ମନ୍ତ୍ର ଅପେକ୍ଷା ଉପାୟ ଗୁଡ଼ିକୁ ଆମେ ଅଧିକ ମହତ୍ତ୍ୱ ଦେଇଥାଉ। ବଶୀକରଣ ମନ୍ତ୍ରକୁ ସିଦ୍ଧ କରିବାକୁ ସଠିକ୍ ଋତୁ, ସଠିକ୍ ଦିନ ଓ ସଠିକ୍ ସମୟ ନିହାତି ଆବଶ୍ୟକ। ତା ଛଡ଼ା ତାଙ୍କ ଦେବତା ବି ସମ୍ପୂର୍ଣ୍ଣ ଭିନ୍ନ। ଯେପରିକି କୃଷ୍ଣ, କାମଦେବ, ତାରା ଓ କାମାକ୍ଷା ଦେବୀ ହେଉଛନ୍ତି ବଶୀକରଣର ଦେବାଦେବୀ। ତେଣୁ କୌଣସି ମନ୍ତ୍ର ସିଦ୍ଧ କରିବା ପୂର୍ବରୁ ଏମାନଙ୍କୁ ଭକ୍ତି ନିହାତି କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ବଶୀକରଣ ଗୁଡ଼ିକ କୋମଳ ଭାବନାର ଅଂଶବିଶେଷ। ତେଣୁ ଏହାକୁ କୋମଳ ମନରେ, କୋମଳ ସମୟରେ, ଯେପରିକି ସକାଳର ସମୟ ଏବଂ କୋମଳ ଋତୁ ଯେପରିକି ବସନ୍ତ ଋତୁରେ ପ୍ରୟୋଗ କଲେ ତାହାର ସଫଳତା ଅଧିକ ମିଳିଥାଏ। ଦର୍ଶକ ବନ୍ଧୁ, ବଶୀକରଣ ମନ୍ତ୍ରକୁ ସିଦ୍ଧ କରିବା ପାଇଁ କୋମଳ ଆସନ ଯେପରିକି ଶୁଦ୍ଧ କମ୍ବଳ କିମ୍ବା ଗଦି ପରି ବସ୍ତୁ ମଧ୍ୟ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମୁଖ୍ୟ ପ୍ରସଙ୍ଗକୁ ଯିବା। ଦର୍ଶକ ବନ୍ଧୁ, ଏହି ମନ୍ତ୍ରଟି କାମଦେବଙ୍କ ଏକ ଶକ୍ତିଶାଳୀ ବଶୀକରଣ ଉପାୟ। ଏ ମନ୍ତ୍ରକୁ ପ୍ରୟୋଗ କରିସାରିବା ପରେ ଆପଣଙ୍କ ପ୍ରେମିକା ସାତ ସମୁଦ୍ର ପାର ହୋଇ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଯିବ। ଦର୍ଶକ ବନ୍ଧୁ, ମନ୍ତ୍ରଟି ହେଉଛି ଓଁ କାମଦେବାୟ ବିଦ୍ମହେ ରତିପ୍ରିୟାୟ ଧୀମହି ତନୋ ଅନଙ୍ଗ ପ୍ରଚୋଦୟାତ୍। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟିକୁ 21,000 ଥର ଜପ କରିସାରିବା ପରେ ଏ ମନ୍ତ୍ରଟି ସିଦ୍ଧ ହୋଇଯିବ। ତେବେ ଆପଣଙ୍କୁ ଏହା ଗୋଟିଏ ଦିନରେ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣ 21 ଦିନର ସମୟ ନେଇପାରିବେ। ଅର୍ଥାତ୍ ଦିନକୁ 1100 ଥର ଏ ମନ୍ତ୍ରକୁ ଯଦି ଆପଣ ଜପ କରିବେ, ତେବେ ଏହା ସିଦ୍ଧ ହୋଇଯିବ। ଦର୍ଶକ ବନ୍ଧୁ, ମନ୍ତ୍ରଟି ସିଦ୍ଧ ହୋଇସାରିବା ପରେ ଆପଣ ଯାହାକୁ ବି ଚାହିଁବେ, ମାତ୍ର ଏ ମନ୍ତ୍ରକୁ 7 ଥର ଜପ କରିବା ଭିତରେ ସେ ବ୍ୟକ୍ତିକୁ ଚିନ୍ତା କରି ଜପ କରିବେ। ସେ ବ୍ୟକ୍ତିକୁ ଚିନ୍ତା କରି ଜପ କଲେ ସେ ବ୍ୟକ୍ତି ନିଶ୍ଚିନ୍ତ ବଶୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏ ମନ୍ତ୍ରଟି ଏକ ସିଦ୍ଧ ମନ୍ତ୍ର, ତେଣୁ ଏହାର କାର୍ଯ୍ୟକାରିତା 100% ସଫଳ ହେବ। ଏ ମନ୍ତ୍ରଟି ସିଦ୍ଧ କରିଦେବା ପରେ ଆପଣଙ୍କୁ ଆଉ କୌଣସି ମନ୍ତ୍ରର ଆବଶ୍ୟକତା ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆଜିର ମନ୍ତ୍ରଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।